ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତୁମମାନଙ୍କୁ କମ୍ପିଟେଟିଭ୍ ଏଚିଭର ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆମେ ଆଜି ଏକ ନୂଆ ବିଷୟ ପଢ଼ିବା। କ'ଣ ନା କୃଦନ୍ତ ପଦ ଆଉ ତଦ୍ଧିତ ପଦ ବିଷୟରେ ଆମେ ପଢ଼ିବା ଏବଂ ବୁଝିବା। ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିବା କ'ଣ ନା କୃଦନ୍ତ ପଦ କାହାକୁ କୁହାଯାଏ। କୃଦନ୍ତ ପଦ ହେଉଛି କ'ଣ ନା ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କୃତ୍ କହନ୍ତି ଏବଂ ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କୁହାଯାଏ। ତ ଚାଲନ୍ତୁ ଆମେ କ'ଣ କରିବା ନା ଗୋଟେ ଶବ୍ଦ ଗୁଡ଼ିକ ନେବା। କ'ଣ ହେବ ନା ଗୋଟିଏ ହେଲା ଦୃଶ୍। ଦୃଶ୍ ହେଉଛି ଗୋଟେ ଧାତୁ, ଆଉ କ'ଣ ଗୋଟେ ପଟ ହେଉଛି ଗୋଟେ ଧାତୁ। ଠିକ୍ ଅଛି। ତ ସେଥିରେ କ'ଣ ନା ଅନ ହେଉଛି ଗୋଟିଏ ପ୍ରତ୍ୟୟ, ଅନ ହେଉଛି ପ୍ରତ୍ୟୟରେ ପଟ ଯୁକ୍ତ ଓ କ'ଣ ହେବ ନା ଦୃଶ୍ ଯୁକ୍ତ ଅନ ଆଉ ପଠ ଯୁକ୍ତ ଅ। ଦୃଶ୍ ଯୁକ୍ତ ଅନ ଦର୍ଶନ ହେଇଯିବ ଆଉ ପଟ ଯୁକ୍ତ ଅ ପାଠ ହେଇଯିବ। ବୁଝିହେଲା ଯେ ଏଇଭଳି ହେଇଥାଏ। ଦେଖ ମୁଁ ଲେଖିଦେଉଛି ଦେଖ ମୁଁ ଦର୍ଶନ ଲେଖିଦେଉଛି। କ'ଣ ଦେଖ ଦର୍ଶନ, ଦୃଶ୍ ଯୁକ୍ତ ଅନ ଦର୍ଶନ, ପଟ ଯୁକ୍ତ ଅ କ'ଣ ହେଇଯିବ ନା ପାଠ ହେଇଯିବ। ବୁଝିହେଲା ଯେ ଏଇଟା ହେଉଛି କୃଦନ୍ତ ପଦ। ଆମେ ଜାଣିବା ଯେ ପ୍ରଥମ ପ୍ରଶ୍ନ କରିବା କ'ଣ ଲେଖା ହେଇଛି ନା ତୁମ ଲେଖା ହେଇଛି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ କ'ଣ କହନ୍ତି ନା ତାହାକୁ କୃଦନ୍ତ କହନ୍ତି। ଆଉ ଉତ୍ତର କିସ ନା ଘ ହେଇଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ନା ପରବର୍ତ୍ତୀ ପ୍ରଶ୍ନ ହେଉଛି ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାହାକୁ କ'ଣ କୁହାଯାଏ ନା ତାହାକୁ କ'ଣ କୁହାଯାଏ ନା କୃତ୍ କୁହାଯାଏ। ତାକୁ କୃତ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତି ଏହି ଶବ୍ଦରେ ଥିବା ଧାତୁଟି କିଏ? ଏ ଯେଉଁ ଶାନ୍ତିରେ ଥିବା ଧାତୁଟି କିଏ ନା ଏହାର ଉତ୍ତର ହେଇଯିବ ସମ୍। ସମ୍ ହେଉଛି ଗୋଟିଏ ଧାତୁ। ଠିକ୍ ଅଛି। ଦେଖ ପିଲାମାନେ, ଦେଖ ଏଟା ହେଉଛି ଶାନ୍ତି ଶବ୍ଦରେ ଥିବା ଧାତୁଟି କିଏ? ଦେଖିବା ଶାନ୍ତି କେମିତି ହେଇଛି ନା ସମ୍ ଯୁକ୍ତ ତି। କ'ଣ ହେଇଛି ନା ସମ୍ ଯୁକ୍ତ ତି ମିଶିକି ହେଇଯିବ କ'ଣ ଶାନ୍ତି। ତେଣୁ ଏହାର ଉତ୍ତର ହେଇଯିବ କ'ଣ ଶାନ୍ତି। ବୁଝିହେଲା? ସମ ଧାତୁ ଆଉ କ'ଣ ତି ପ୍ରତ୍ୟୟ ଯୋଗରେ ଶାନ୍ତି ହେଇଛି। ପରବର୍ତ୍ତୀ ପ୍ରଶ୍ନ ସେଇଭଳି ଦେଖିବା ଏବଂ ବୁଝିବା। ବୁଝିହେଉଛି ନା ପିଲାମାନେ? ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ ଆଉ ସେୟାର କରିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତୁମ ତରଫରୁ ଗୋଟିଏ ଥମ୍ସଅପ୍ଟେ ହେଇଯାଉ। ଠିକ୍ ଅଛି, ମାନେ ଆମେ ଆଗକୁ ବଢ଼ିଯିବା ପୁରା ସାରିବା। ଆଜି ଆମେ କୃଦନ୍ତ ଏବଂ ତଦ୍ଦିତ ଏଇ ଗୋଟିଏ ଭିଡ଼ିଓରେ ହିଁ ସାରିବା। ଯେତେ ଶୀଘ୍ର ହେବ ମୁଁ ସେତେ ଶୀଘ୍ର ସାରିବି ଏବଂ ତୁମମାନଙ୍କୁ କ'ଣ ନା PDF ଦେଇଦେବି, ତୁମେ ଯାଇକି କ'ଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ ଏବଂ ସେଠାରୁ ତୁମେ PDF ପାଇପାରିବ। ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ? ସ୍ମରଣୀୟ ଏଥିରେ ଥିବା ପ୍ରତ୍ୟୟଟି କିଏ? ଜାଣିବା ଏଥିରେ କ'ଣ ନା ଏଥିରେ ଜାଣିବା ଯେ ଏଥିରେ ଧାତୁ ଆଉ ପ୍ରତ୍ୟୟ କେମିତି ହେବ। ଦେଖ ସ୍ମରଣୀୟ କ'ଣ ନା ସ୍ମୃ ଯୁକ୍ତ ଅନ୍ୟ। କ'ଣ ହେବ ନା ସ୍ମୃ ଯୁକ୍ତ ଅନ୍ୟ ମିଶି ହେଇଯିବ ସ୍ମରଣୀୟ। ତ ୟାର ଉତ୍ତର କ'ଣ ହେଇଯିବ ନା ଉତ୍ତର ଖ। ନା ସେଥିରେ ଲେଖା ହେଇଛି କ'ଣ ଅନ୍ୟ ଲେଖା ହେଇଛି ଏଠି, ଏଥିରେ ଥିବା ପ୍ରତ୍ୟୟଟି ଅନ୍ୟ ହେଇଯିବ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୁଣୀ ଏଥିରେ ଥିବା ପ୍ରତ୍ୟୟଟି କିଏ? ଦେଖ ଏଥିରେ ପ୍ରତ୍ୟୟ କ'ଣ ହେବ ନା ଏଥିରେ ଇନ୍ ପ୍ରତ୍ୟୟ ଲାଗିବ। ଗୁଣୀରେ କ'ଣ ଇନ୍ ପ୍ରତ୍ୟୟ ଲାଗିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ନା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯିଏ ପାଠ କରେ ସେ କ'ଣ ହେବ ନା ଯିଏ ପାଠ କରେ ସେ ପାଠକ ହେଇଯିବ। ଉତ୍ତର ଗ ହେଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କୃତ୍ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ? କୃତ୍ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ କ'ଣ ନା ପଠନ ହେଇଯିବ, ଗତ ହେଇଯିବ, ଗନ୍ତବ୍ୟ ହେଉଛି କୃତ୍ ପ୍ରତ୍ୟୟାନ୍ତ ଶବ୍ଦ। କିନ୍ତୁ ଦାଶରଥି କୃତ୍ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ?
ସଂସ୍କୃତ ଧାତୁରୁ ସୃଷ୍ଟ କୃଦନ୍ତ ପଦକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ତତ୍ସମ କୃଦନ୍ତ ପଦ। ଆଉ କ'ଣ କୁହାଯାଏ ନା ତତ୍ସମ, ସଂସ୍କୃତ ଧାତୁରୁ ସୃଷ୍ଟ କୃଦନ୍ତ ପଦକୁ କ'ଣ ନା ତତ୍ସମ କୃଦନ୍ତ ପଦ। ଦେଖ, ଆଉ ଗୋଟେ ଅଛି ତତ୍ସମ କୃଦନ୍ତ ପଦ, ଆଉ ଗୋଟେ କ'ଣ ହେଉଛି ନା ତଦ୍ଭବ ବା ତାକୁ ଦେଶଜ କୃଦନ୍ତ ପଦ ବୋଲି ଆଉ ଗୋଟେ ରହିଛି। ହେଲା, ଯେଟା ସଂସ୍କୃତରୁ ସୃଷ୍ଟ ତାକୁ କ'ଣ ନା ସଂସ୍କୃତ କୃଦନ୍ତ ପଦ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ କହୁଛି, ସ୍ତା ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ପଦଟି ସ୍ଥାୟୀ ହେବ? କ'ଣ ହେବ? ସ୍ଥା ଧାତୁରେ କେଉଁ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ପଦଟି ସ୍ଥାୟୀ ହେବ? ଦେଖ, ଆମେ ଜାଣିବା କ'ଣ ଯେ ଆମେ ଜାଣିବା ଯେ ସ୍ଥାୟୀ କେମିତି ଗଠିତ ହୋଇଛି ନା ସ୍ଥାୟୀ କ'ଣ ହେଇଛି ନା ସ୍ଥା ଯୁକ୍ତ ଇନ୍ ପ୍ରତ୍ୟୟ। କ'ଣ ହେଇଛି ନା ସ୍ଥା ଯୁକ୍ତ ଇନ୍, ସ୍ଥା ଯୁକ୍ତ ଇନ୍ ପ୍ରତ୍ୟୟରେ ସ୍ଥାୟୀ ଗଠିତ ହେଇଛି। ତ ଏଠି କ'ଣ ପ୍ରତ୍ୟୟଟି କ'ଣ ହେବ ଏଠାରେ ନା ଏଠାରେ ହେଇଯିବ ଇନ୍, ଉତ୍ତର ଗ ହେଇଯିବ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ? ମୁକ୍ତି ପାଇବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। ମୁକ୍ତି ପାଇବାର ଇଚ୍ଛା, ଏହାର ଉତ୍ତର ହେଇଯିବ କ'ଣ ନା ଏହାର ଉତ୍ତର ହେଇଯିବ ମୁମୁକ୍ଷା। କ'ଣ ହେଇଯିବ? ମୁକ୍ତି ପାଇବାର ଇଚ୍ଛା, ଏହାର ଉତ୍ତର ଖ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଡେସ୍ ଯୁକ୍ତ ନ, ଡେସ୍ ଯୁକ୍ତ ନ, ଏଥିରେ ବ୍ୟବହୃତ ଧାତୁଟି କ'ଣ କୁହ? ଆମେ ପ୍ରଶ୍ନ ଯେ ପଢ଼ୁଛେ ଏଥିରେ କିଭଳି ହେଇଛି? କେଉଁ ଧାତୁରେ ନ ପ୍ରତ୍ୟୟ ଯୋଗ କଲେ କ'ଣ ପ୍ରଶ୍ନ ହେବ କୁହ? କେମିତି ହେବ ନା ଏଟା ହେଇଯିବ ନା ପ୍ରଚ୍। କ'ଣ ହେଇଯିବ ନା ପ୍ରଚ୍, ପ୍ରଚ୍ ଯୁକ୍ତ ନ ମିଶି ହେଇଯିବ କ'ଣ ନା ପ୍ରଶ୍ନ ହେଇଯିବ। ବୁଝି ହେଉଛି ପିଲାମାନେ? ବାସ୍। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଯେ ହିଂସ୍ର, ଏଠାରେ ବ୍ୟବହୃତ ଧାତୁଟି କ'ଣ ନା ହିଂସ୍ରରେ ବ୍ୟବହୃତ ଧାତୁଟି ହେଉଛି ହିନସ୍। ବୁଝିହେଲା? ହିଂସ୍ରରେ ବ୍ୟବହୃତ ଧାତୁଟି ହେଉଛି ହିନସ୍। ପରବର୍ତ୍ତୀ ପ୍ରଶ୍ନ କ'ଣ? ସର୍ପ, ଏଠାରେ ଥିବା ଧାତୁଟି କ'ଣ ହେବ ନା ଏଥିରେ ଥିବା ଧାତୁଟି କ'ଣ ହେବ? ଶ୍ରୁପ୍। ସର୍ପରେ ଧାତୁଟି କ'ଣ ହେଇଯିବ ନା ଶ୍ରୁପ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଭୂଷଣ, ଏଥିରେ ଥିବା ପ୍ରତ୍ୟୟଟି ଲେଖ। ଭୂଷଣ କ'ଣ ହେଇଯିବ ନା ଅନ ଲାଗିଯିବ। ଏଥିରେ ଥିବା ପ୍ରତ୍ୟୟଟି କ'ଣ ହେଇଯିବ ନା ଅନ ଲାଗିବ, ଭୂଷଣ। ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଜାଣିବା କ'ଣ? ଡେସ୍ ଯୁକ୍ତ ଅକ ସ୍ଥାବକ, ଶୂନ୍ୟ ସ୍ଥାନ ପୂରଣ କର। କ'ଣ ହେବ? ଡେସ୍ ଯୁକ୍ତ ଅକ ସ୍ଥାବକ ହେବ। କ'ଣ ହେଇଯିବ ନା ସ୍ତୁ ଯୁକ୍ତ, ସ୍ତୁ ଧାତୁ, ଏଠାରେ କ'ଣ ଲାଗିବ ନା ସ୍ତୁ ଧାତୁ ଲାଗିଯିବ। ସ୍ତୁ ଯୁକ୍ତ ଅକ ସ୍ଥାବକ। ପରବର୍ତ୍ତୀ ପ୍ରଶ୍ନ ଜାଣିବା କ'ଣ? କୃଦନ୍ତ ଶବ୍ଦଟି ବାଛ ନା ଚାଳକ, ସାମାଜିକ, ଦୈନିକ ନା ମୌଳିକ? କ'ଣ ହେବ ନା ଚାଳକ ହେଉଛି ଗୋଟିଏ କୃଦନ୍ତ ଶବ୍ଦ ହେଇଗଲା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଇ ପ୍ରତ୍ୟୟ ଯୁକ୍ତ ହେଇଥିବା ଶବ୍ଦଟି ବାଛ। ଇ ପ୍ରତ୍ୟୟ ଯୁକ୍ତ ହେଇଥିବ କ'ଣ? ମୁକ୍ତି ହେବ ନା ମତି ହେବ ନା ଜଳଧି ହେବ ନା ବୁଦ୍ଧି ହେବ? କ'ଣ ହେବ ନା ଜଳଧି। ଜଳଧିରେ ଇ ପ୍ରତ୍ୟୟ ଯୁକ୍ତ ହୋଇଛି। ହେଲା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ? ପକ୍ୱ, ଏଥିରେ ଥିବା ଧାତୁଟି ଲେଖ। ପକ୍ୱରେ ଥିବା ଧାତୁଟି କ'ଣ ହେବ? କ'ଣ ହେବ ନା ପଚ୍, ପଚ୍ ଧାତୁ। ଏହାର ଉତ୍ତର କ'ଣ ହେଇଗଲା ନା ଏହାର ଉତ୍ତର ଖ ହେଇଯିବ। ହେଲା। ପରବର୍ତ୍ତୀ ପ୍ରଶ୍ନ, ମଧୁପାନ କରେ ଯେ ଏକ ପଦରେ ପ୍ରକାଶ କର। ମଧୁପାନ କରେ ଯେ କ'ଣ ହେଇଯିବ? ଏହାର ଉତ୍ତର ହେଇଗଲା ମଧୁପ, ଘ ନମ୍ବର ଉତ୍ତର ହେଲା। ମଧୁପାନ କରେ ଯେ ମଧୁପ ତାଙ୍କୁ କୁହନ୍ତି। ଯାହା କରିବା ଉଚିତ ଏକ ପଦରେ କ'ଣ ହେବ? ଯାହା କରିବା ଉଚିତ ତାକୁ କର୍ତ୍ତବ୍ୟ କୁହାଯାଏ। ଯାହା କରିବା ଉଚିତ ତାହା କ'ଣ? ତା କର୍ତ୍ତବ୍ୟ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରବଣୀୟ ଏଥିରେ ଥିବା ଧାତୁଟି ଲେଖ। ଶ୍ରବଣୀୟ ଏଥିରେ ଥିବା ଧାତୁଟି ଲେଖ। କ'ଣ ହେବ ନା ଏଠି ଶ୍ରୁ ଧାତୁରୁ ଶ୍ରବଣୀୟ ଗଠିତ ହେଇଛି, ଶ୍ରୁ ଧାତୁରୁ ଶ୍ରବଣୀୟ ହେଇଛି। ଠିକ୍ ଅଛି ପିଲାମାନେ, କେଉଁଟି ଇତ୍ର ପ୍ରତ୍ୟୟ ଯୁକ୍ତ ଶବ୍ଦ ଅଟେ? କେଉଁଟି ଇତ୍ର ପ୍ରତ୍ୟୟ ଯୁକ୍ତ ଶବ୍ଦ ଅଟେ? କ'ଣ ହେବ ନା ଚରିତ୍ର ହେଉଛି ଗୋଟେ ଇତ୍ର ପ୍ରତ୍ୟୟ ଯୁକ୍ତ ଶବ୍ଦ। ଦେଖ ପିଲାମାନେ, ଆଉ ଗୋଟେ କି ଦୁଇଟା ଖଣ୍ଡେ ପ୍ରଶ୍ନ କରିସାରିଲା ପରେ ଆମେ କ'ଣ ତଦ୍ଧିତ ପଢ଼ିବା, ହେଲା। ଆଉ ଗୋଟେ କି ଦୁଇଟା ଏଥିରେ ଆମେ ପ୍ରଶ୍ନ କରିସାରିଲା ପରେ ଆମେ ତଦ୍ଧିତ ପାଖକୁ ଯିବା, ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଶିଷ୍ୟ। ଶିଷ୍ୟ ଧାତୁଟି ଲେଖ। ଏ ଶିଷ୍ୟରେ ଧାତୁଟା କ'ଣ ହେବ ନା ଶାସ୍। ଶାସ୍ ଧାତୁରୁ ଶିଷ୍ୟ ଗଠିତ ହେଇଛି, ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ? ସି ଯୋ କ'ଣ? ସି ଯୋ ଯୁକ୍ତ ଆ ମିଶିକି କ'ଣ ହେଇଛି? ସି ଯୋ ଆଉ ଆ ମିଶି ହେଇଛି କ'ଣ? ଶଯ୍ୟା। ଉତ୍ତର ଗ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ? କେଉଁଟି କୃଦନ୍ତ ଶବ୍ଦ ନୁହେଁ ବାଛ? ପାତ୍ର, ସ୍ତୋତ୍ର, ଚୈତ୍ର, ବସ୍ତ୍ର। କ'ଣ ହେବ ନା ଏହାର ଉତ୍ତର ହେଇଯିବ ଚୈତ୍ର। ଏହାର ଉତ୍ତର କ'ଣ? ଚୈତ୍ରଟା କୃଦନ୍ତ ଶବ୍ଦ ନୁହେଁ, କିନ୍ତୁ ଏ ପାତ୍ର, ସ୍ତୋତ୍ର, ବସ୍ତ୍ର ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ କୃଦନ୍ତ ଶବ୍ଦ, ହେଲା। ଆର୍ଯ୍ୟ ଏଠାରେ ଥିବା ଧାତୁଟି ଦର୍ଶାଅ। ଆର୍ଯ୍ୟ କ'ଣ ହେବ? ଏଥିରେ ଧାତୁଟା କ'ଣ ହେଇଯିବ ନା ଏଥିରେ ଧାତୁଟା ହେଉଛି ରୁ। ଆର୍ଯ୍ୟ ଏଥିରେ ଥିବା ଧାତୁଟା ହେଲା ରୁ, ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏଇଟା ଆମେ ଶେଷ ପ୍ରଶ୍ନ କରିକି ରଖିଦେବା, ହେଲା। ଏହାପରେ ଆମେ କ'ଣ ତଦ୍ଧିତ ପଢ଼ିବା। ଦେଖ, ଶେଷ ପ୍ରଶ୍ନ ଦେଖ, ନି ଡେସ୍ ଯୁକ୍ତ ତୃ ନିଅନ୍ତି ଶୂନ୍ୟ ସ୍ଥାନ ପୂରଣ କର। କ'ଣ ହେବ ନା ନି ଯୁକ୍ତ ଜମ୍ ଯୁକ୍ତ ତୃ ମିଶି ହେଇଯିବ ନିଅନ୍ତି। ନି ଯୁକ୍ତ ଜମ୍ ଯୁକ୍ତ ତୃ ମିଶି ହେଇଯିବ ନିଅନ୍ତି। ଦେଖ, ଆଉ ମାତ୍ର ଗୋଟିଏ ପ୍ରଶ୍ନ କରିବା। କ'ଣ ନା ଜଜ୍ ଯୁକ୍ତ ନ। ଆଉ ଗୋଟେ ପ୍ରଶ୍ନ ହେଉଛି କ'ଣ ନା ଜଜ୍ ଯୁକ୍ତ ନ କ'ଣ ହେଇଯିବ? ଜଜ୍ ଯୁକ୍ତ ନ ନା ଯଜ୍ଞ। ଜଜ୍ ଯୁକ୍ତ ନ ମିଶି ହେଇଯିବ ଯଜ୍ଞ, ହେଲା। ହିଂସ୍ର ଏଠାରେ ଥିବା ପ୍ରତ୍ୟୟଟି ଚିହ୍ନାଅ। ହିଂସ୍ରର ପ୍ରତ୍ୟୟ କ'ଣ ହେବ? ହିଂସ୍ରର ପ୍ରତ୍ୟୟ ହେଇଯିବ ର ପ୍ରତ୍ୟୟ। ହିଂସ୍ରର ପ୍ରତ୍ୟୟ କ'ଣ ନା ର ପ୍ରତ୍ୟୟ, ହେଲା। ତ ଏବେ ଚାଲନ୍ତୁ ଡେରି ନକରି ଆମେ ଜାଣିବା ଯେ କୃଦନ୍ତ କାହାକୁ କୁହାଯାଏ, ହେଲା। ଦେଖ ପିଲାମାନେ, ଆମେ ତଦ୍ଧିତ ଜାଣିବା, ହେଲା, ଯେ ତଦ୍ଧିତ କାହାକୁ କହିବା ଆମେ ଜାଣିବା କ'ଣ ନା ତଦ୍ଧିତ ହେଉଛି, ଶୁଣ ମନେ ରଖ, ଯେ ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ ହୁଏ। ମାନେ କ'ଣ ନା ଗୋଟେ ଶବ୍ଦ ଥିବ, ତା ସହିତ ଗୋଟେ ପ୍ରତ୍ୟୟ ଲାଗିକି ଗୋଟେ ନୂଆ ଶବ୍ଦ ପୁଣି ଗଠନ ହେବ, ହେଲା। ତ ସେହି ପ୍ରତ୍ୟୟ ଗୁଡ଼ିକ କ'ଣ ନା ତଦ୍ଧିତ କୁହାଯାଏ, ତଦ୍ଧିତ ପ୍ରତ୍ୟୟ ବୋଲି କୁହାଯାଏ। ଏବଂ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ତଦ୍ଧିତାନ୍ତ ବଟ କୁହାଯାଏ। ଆମେ ଗୋଟେ ଉଦାହରଣ ନେଇଯିବା ଯେ ଗୋଟିଏ ହେଉଛି ଧର୍ମ। ଧର୍ମ ହେଉଛି ଗୋଟିଏ ଶବ୍ଦ, ଧର୍ମ ହେଉଛି ଗୋଟେ ଶବ୍ଦ, ବୁଝିହେଲା? ଧର୍ମ ଗଠନ ହେଇଛି। ପୁଣି ସେଥିରେ ଗୋଟେ ଆମେ ପ୍ରତ୍ୟୟ ଲଗେଇଦେବା ଇକ। ସେଥିରେ ଆମେ ଗୋଟେ ପ୍ରତ୍ୟୟ ଲଗେଇଦେବା ଇକ, କ'ଣ ହେଇଯିବ ନା ଧାର୍ମିକ। ଏହାର ଉତ୍ତରରେ କ'ଣ ହେଇଯିବ ନା ଏହାର ଉତ୍ତରରେ ଧାର୍ମିକ ହେଇଯିବ। ଦେଖ, ଧାର୍ମିକ ହେଲା। ଆଉ ଗୋଟେ ଶବ୍ଦ ନେଇଯିବା। ଦେଖ, ଶଙ୍ଖା। ଶଙ୍ଖା ହେଉଛି ଗୋଟିଏ ଶବ୍ଦ। ଦେଖ, ଗୋଟିଏ ନେଇଯିବା ହେଉଛି ଆମେ ଶଙ୍ଖା ନେଇଯିବା ଗୋଟିଏ ଶବ୍ଦ। ଏଟା ଗୋଟେ ଶବ୍ଦ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ପୁଣି ସେଥିରେ କ'ଣ ନା ଏକ ପ୍ରତ୍ୟୟ ଯୋଗ କରିଦେବା। କି ପ୍ରତ୍ୟୟ ଯୋଗ କରିଦେବା ନା ଆରି ପ୍ରତ୍ୟୟ ଯୋଗ କରିଦେବା। କ'ଣ? ଆରି ପ୍ରତ୍ୟୟ ଏଥିରେ ଯୋଗ କରିଦେବା, ମିଶି ହେଇଯିବ କ'ଣ ନା ମିଶି ହେଇଯିବ ଶଙ୍ଖାରି।
ବୁଝିଗଲା? ସେହିଭଳି ଘର, ଆଉ ଗୋଟେ ଶବ୍ଦ ଆମେ କ'ଣ ନେଇଯିବା ଯେ ଘର ନେଇଯିବା। ହେଲା, ଜାଣିଛ, ଘର ସହିତ ଆମେ ଆଉ ଗୋଟେ ପ୍ରତ୍ୟୟ ଯୋଗ କରିଦେବା, କ'ଣ? ବାଲା। ହଁ, ଆଉ ଗୋଟେ ଲେଖିଦେବା, କ'ଣ ହେଇଯିବ ନା ଘରବାଲା। ଏହାର ଉତ୍ତର କ'ଣ ହେଇଯିବ? ଘରବାଲା। ହେଲା, ଦେଖ, ଏହାର ଉତ୍ତର କ'ଣ? ଘରବାଲା। ଦେଖ, ତୁମେ ବୁଝିପାରିଲ ନା ତଦ୍ଧିତ ପଦ କେମିତି ଏଭଳିଆ ଗଠନ ହେଉଛି? ବହୁତ ଇଜି, ମାନେ କୃଦନ୍ତ ଠାରୁ ମଧ୍ୟ ତଦ୍ଧିତ ଆହୁରି ସହଜ। ଦେଖ କେମିତି ମଜା ଅଛି। ଆମେ ପ୍ରଥମ ପ୍ରଶ୍ନ କରିବା, କ'ଣ ଲେଖା ହେଇଛି ନା ବ୍ୟାକରଣ ଶବ୍ଦଟି କିପରି ନିଷ୍ପନ୍ନ ହେଇଛି? ନା ୟାର କେମିତି ଅଛି ନା ବ୍ୟାକରଣ ଯୁକ୍ତ ଅ, ବ୍ୟାକରଣ ଯୁକ୍ତ ଅ। ଏହାର ଉତ୍ତର କ'ଣ ନା ଘ ହେଇଯିବ। ସରି, ବୈୟାକରଣ ଶବ୍ଦଟି କିପରି ନିଷ୍ପନ୍ନ ହେଇଛି ନା ବ୍ୟାକରଣ ଯୁକ୍ତ ଅ। ହେଲା, ପରବର୍ତ୍ତୀ କେଉଁଟି ଶୁଦ୍ଧ? ଦେଖ, ଭୌଗୋଳିକ ଚାଟିଆ ଲେଖା ହେଇଛି, କିନ୍ତୁ କେଉଁଟା ଶୁଦ୍ଧ ଶବ୍ଦ ହେବ? କେଉଁଟା ହେବ ନା ଭର ଔକାର ଗୋର ଓକାର ଅଳର ହର୍ଷଇ କ ନା, ଏହାର ଉତ୍ତର ଖ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ନବୀନ, ନବୀନ ଶବ୍ଦରେ ଥିବା ପ୍ରତ୍ୟୟଟି କ'ଣ ହେବ? ନବୀନ ପ୍ରତ୍ୟୟ କ'ଣ ହେବ? ଏହାର ପ୍ରତ୍ୟୟ ହେଇଯିବ ଇନ, ନବୀନ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭଗିନୀ ଯୁକ୍ତ ଏୟ, ଭଗିନେୟ। ଏୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଏୟ ଭଗିନେୟ ଯେ କହୁଛି, ଏୟ ଯେ ଲାଗି, ଏୟ ଯେଉଁ ପ୍ରତ୍ୟୟ ଲାଗିଛି, ତ ସେ ଏୟ ପ୍ରତ୍ୟୟଟା କେଉଁ ଅର୍ଥରେ ଲାଗିଛି? ନା ଏଟା ହେଉଛି ଅପତ୍ୟ ଅର୍ଥରେ ବ୍ୟବହୃତ ହେଇଛି। କେଉଁ ଅର୍ଥରେ ନା ଏୟ ପ୍ରତ୍ୟୟ ଅପତ୍ୟ ଅର୍ଥରେ ବ୍ୟବହୃତ ହେଇଛି। ଭଗିନୀ ଯୁକ୍ତ ଏୟ ଭାଗିନେୟ। ଠିକ୍ ଅଛି, ମୁଁ ଭୁଲ କହିଦେନି ପ୍ରାୟ। ହେଲା, ତ ପରବର୍ତ୍ତୀ ପ୍ରଶ୍ନ କ'ଣ ହେବ ନା ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ? ଧନଶାଳୀ, ଉତ୍ତର ହେଇଯିବ ଶାଳୀନ। ଏଥିରେ ପ୍ରତ୍ୟୟ କ'ଣ ହେଇଯିବ? ଶାଳୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ୍? ପୌରହିତ, ହଁ, ପୌରହିତ, ପୌରୋହିତ, ପୌରୋହିତ୍ୟ ନା ପୁରୋହିତ୍ୟ? ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ଗ ହେଇଯିବ, ପୌରୋହିତ୍ୟ। ପରୌକାର ରର ଓକାର ର ହର୍ଷଇ ତରେ ୟ ଫଳା, ପୌରୋହିତ୍ୟ। ହେଲା, ଦେଖ, ପରବର୍ତ୍ତୀ ଶବ୍ଦ ମଧ୍ୟ ସେଇଭଳି। ଦେଖ, ଠିକ୍ ଶବ୍ଦଟି ବାଛ। ବୃହତ୍ତମ, ଏଗୁଡ଼ା ପରୀକ୍ଷାରେ ପାଖାପାଖି 2 ମାର୍କ ତୁମର ନେଇକି ଆସିବ ସଠିକ୍ ଶବ୍ଦ। ହେଲା, ବର୍ଣ୍ଣବୋଧ ସବୁ ପିଲାମାନେ ପଢ଼ିଛ ନା ଭଲ ଭାବରେ? ହେଲା, ମୁଁ ତ ଯେତେବେଳେ ପଢ଼ୁଥିଲି, ମୋ ବର୍ଣ୍ଣବୋଧ ପାଇଁ ମୋ ସାର୍ଙ୍କ ଠାରୁ, ମୋ ଟ୍ୟୁସନ୍ ବହୁତ ମାଡ଼ ଖାଇଛି। ହେଲା, ତୁମେମାନେ କେତେ ମାଡ଼ ଖାଇଛ କି ତୁମେମାନେ ଦଣ୍ଡମୁକ୍ତ ଅଞ୍ଚଳରେ ଏ ପାଠ ପଢ଼ିଛ ମୁଁ ଜାଣିନି, ବାକି ଆମ ସମୟରେ ଆମ ସାର୍ ଆମକୁ ବହୁତ ପିଟୁଥିଲେ। ଦେଖ, ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ଗ ହେଇଯିବ, ବୃହତ୍ତମ। ବୈରୁ ହ ତୈତ ମ, ବୃହତ୍ତମ। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ? ଠିକ୍ ଶବ୍ଦଟି କିଏ? ପୁଣି ଏଠି ଠିକ୍ ଶବ୍ଦ କ୍ଷୁଦ୍ରତମ। କ୍ଷୁଦ୍ରତମର ଠିକ୍ ଶବ୍ଦ କ'ଣ ହେବ? ଏହାର ଉତ୍ତର କ, କୈମୁଷକ୍ଷ ସେଥିରେ ବର୍ଷ ଦୈର ତ ମ, କ୍ଷୁଦ୍ରତମ। ପରବର୍ତ୍ତୀ ପ୍ରଶ୍ନ, ଗାଈ ଯୁକ୍ତ ଆଳ, ଗାଈ ଆଳ। ହଁ, ଏଥିରେ ଆଳ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏଥିରେ ଆଳ କେଉଁ ଅର୍ଥରେ ବ୍ୟବହୃତ ହେଇଛି? କ'ଣ ନା ଆଳ ହେଉଛି ଗୋଟେ ବୃତ୍ତି। ଗାଈ ଆଳ, ଗାଈ ଆଳ କ'ଣ ନା ଗୋଟେ ଏକ ଆଳଟା ହେଉଛି ଗୋଟେ ବୃତ୍ତି ଅର୍ଥରେ ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟଯୁକ୍ତ ଇ, ଘଣ୍ଟି, ଇ ପ୍ରତ୍ୟୟଟି କେଉଁ ଅର୍ଥରେ କରାହେଇଛି? କେଉଁ ଅର୍ଥରେ ହେଇଛି ନା କ୍ଷୁଦ୍ର ଅର୍ଥରେ। ଘଣ୍ଟଯୁକ୍ତ ଇ, ଘଣ୍ଟି, ଇଟା ହେଉଛି କ୍ଷୁଦ୍ର ଅର୍ଥରେ। ହେଲା, ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି। ଦେଖ, ମୂଲଯୁକ୍ତ ଇଆ, ମୂଲିଆ, ଇଆ କେଉଁ ଅର୍ଥରେ ବ୍ୟବହୃତ? ବୃତ୍ତି ଅର୍ଥରେ ନା ସାଦୃଶ୍ୟ ଅର୍ଥରେ ନା ଅତିଶୟ ଅର୍ଥରେ ନା ପରିମାଣ ଅର୍ଥରେ? କ'ଣ ହେବ ନା ଯେଉଁ ଇଆଟା ହେଉଛି ବୃତ୍ତି ଅର୍ଥରେ, ମୂଲିଆ। ଯେମିତି ଗାଈ ଆଳ, ଆଳଟା କ'ଣ ଯେମିତି ବୃତ୍ତି ଅର୍ଥରେ, ସେମିତି ଇଆ ହେଉଛି କ'ଣ ବୃତ୍ତି ଅର୍ଥରେ ବ୍ୟବହୃତ ହେଇଛି। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ?
ନା ନିଶ ଉଆ ନିଶୁଆ, ଉଆ ପ୍ରତ୍ୟୟ କେଉଁ ଅର୍ଥରେ କରାହେଇଛି? ଏହାର ଉତ୍ତର କ'ଣ ହେବ? ନା ଏହାର ଉତ୍ତର ହେଉଛି ଅଛି ଅର୍ଥରେ। ଉଆଟା ହେଉଛି ଉଆ ଅର୍ଥରେ ବ୍ୟବହୃତ ହେଇଛି ନିଶୁଆ। ଦେଖ, ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏହାର ଉତ୍ତର ହେଇଯିବ ଗ, ପୌଷ। ଏହାର ଉତ୍ତର ହେଇଯିବ ପୌଷ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା ନା ଦଶରଥଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ ନା ଦଶରଥଙ୍କ ପୁତ୍ର ଦାଶରଥି। ଦଶରଥଙ୍କ ପୁତ୍ର କ'ଣ ହେବ? ଦାଶରଥି। ଥର ହର୍ଷ ହେବ, ଥର ଦୀର୍ଘ ହେବ ନାହିଁ। ହେଲା। ପରବର୍ତ୍ତୀ ପ୍ରଶ୍ନ ନା ସମୂହ ଅର୍ଥରେ ଆଳି ପ୍ରତ୍ୟୟ କେଉଁଠି? ସମୂହ ଅର୍ଥରେ ଆଳି ପ୍ରତ୍ୟୟ କ'ଣ ହେବ? ନା ଦୀପାଳି। ଦୀପାଳି ହେଉଛି ଗୋଟେ ସମୂହ ଅର୍ଥରେ ଏଇଟା ପ୍ରୟୋଗ ହେଇଛି। ହେଲା। ଅଭ୍ୟାସ କେଉଁ ଅର୍ଥରେ ଉଆ ପ୍ରତ୍ୟୟ କେଉଁଠି? ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ କେଉଁଠି ହେବ? କ'ଣ ହେବ ନା ମିଛୁଆ। ଏହାର ଉତ୍ତର କ'ଣ ହେଇଯିବ? ମିଛୁଆ। ବୃତ୍ତି ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ କେଉଁଠି? ବୃତ୍ତି ଅର୍ଥରେ କ'ଣ ନା ଏହାର ଉତ୍ତର ହେଇଯିବ ଚାକିରି। ଏହାର ଉତ୍ତର ଚାକିରି, ଇ ପ୍ରତ୍ୟୟ। ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ? ପରବର୍ତ୍ତୀ ପ୍ରଶ୍ନ, ଯଜ୍ଞ ଜ ପ୍ରତ୍ୟୟଯୁକ୍ତ ଶବ୍ଦ କେଉଁଠି ହେବ? କେଉଁଠି ହେବ ନା ଏହାର ଉତ୍ତର ଗ ହେଇଯିବ, ବଦ୍ଧ। ହେଲା। ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ ଶବ୍ଦ କେଉଁଠି? ସମ୍ବନ୍ଧ ଅର୍ଥରେ ନା ଐଶାନ୍ୟ। ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ ଶବ୍ଦ କ'ଣ ହେଇଯିବ ନା ଐଶାନ୍ୟ। ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ କ'ଣ କହନ୍ତି? ତାହାକୁ ତଦ୍ଧିତ କହନ୍ତି। ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ ତଦ୍ଧିତ କହନ୍ତି। ପିଲାମାନେ, ତୁମ ତରଫରୁ ଥମ୍ସଅପ୍ ହେଉନି, ମୋତେ କ'ଣ ବାରମ୍ବାର କହିବାକୁ ଭଲ ଲାଗୁଛି? ଯେହେତୁ ଗୋଟେ ଥମ୍ସଅପ୍ କରିଦିଅ, ଗୋଟେ ଥମ୍ସଅପ୍ କରିଦିଅ। ସତରେ ପିଲାମାନେ, ଏତେ କହୁଛି ତୁମେ ଥମ୍ସଅପ୍ କରୁନ ନା, ତୁମେ ବର୍ତ୍ତମାନ ଥମ୍ସଅପ୍ କରିଦିଅ। ହେଲା ତ, ଇତନା ତ ବନତା ହେ। ପରବର୍ତ୍ତୀ ପ୍ରଶ୍ନ, ବାସୁଦେବ କେଉଁ ଶବ୍ଦରେ ପ୍ରତ୍ୟୟ ଯୋଗ କରାଯାଇଛି? ବାସୁଦେବ କ'ଣ ନା ଏହାର ଉତ୍ତର କ'ଣ ହେଇଯିବ? ଗ। ଏହାର ଉତ୍ତର ହେଇଯିବ ଗ, ବସୁଦେବ। ବସୁଦେବ ଯୁକ୍ତ ସେଥିରେ ଆ ପ୍ରତ୍ୟୟ ଲାଗିଲେ ବାସୁଦେବ ହେବ। ଦେଖ, ଏଇ ଯେଉଁ ବସୁଦେବ ଲେଖା ହେଇଛି, ବସୁଦେବ, ବସୁଦେବରେ ଆ ଲାଗିଗଲେ, ଆ ପ୍ରତ୍ୟୟ ଲାଗିଲେ କ'ଣ ହେଇଯିବ ନା ବାସୁଦେବ ହେଇଯିବ। ବାସୁଦେବ କିଏ? ଶ୍ରୀକୃଷ୍ଣ। ହେଲା। ବସୁଦେବ କିଏ? କୃଷ୍ଣଙ୍କ କିଏ? କୃଷ୍ଣଙ୍କ ପିତାଙ୍କ ନାମ ବସୁଦେବ, ତାଙ୍କ ପୁଅ ନାଁ କ'ଣ? ବାସୁଦେବ। ହେଲା। ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଉତ୍ତର ହେଇଯିବ କ, ତିନି ଭାଗରେ। ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକ ତିନି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ନା ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱ ଅର୍ଥରେ ବ୍ୟବହୃତ ଅପ୍ରତ୍ୟୟର ଏକ ଉଦାହରଣ? କ'ଣ ହେବ ନା ବାନ୍ଧବ। ଏହାର ଉତ୍ତର ହେଇଯିବ ବାନ୍ଧବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ? ଅଛି ଅର୍ଥରେ ଇନ୍ ପ୍ରତ୍ୟୟ କିଏ ଏକ ଉଦାହରଣ ନୁହେଁ? ଅଛି ଅର୍ଥରେ ଇନ୍ ପ୍ରତ୍ୟୟ କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ସଂଯମୀ। ଏହାର ଉତ୍ତର କ'ଣ ହେଇଯିବ? ସଂଯମୀ। ଅଛି ଅର୍ଥରେ ଇନ୍ ପ୍ରତ୍ୟୟର ଏକ ଉଦାହରଣ ସଂଯମୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଅନାଦର ଅର୍ଥରେ ଆ ପ୍ରତ୍ୟୟର ଏକ ଉଦାହରଣ ଅଟେ? କ'ଣ? ଏହାର ଉତ୍ତର ହେଇଯିବ ହରିଆ। ଏହାର ଉତ୍ତର ହେଇଯିବ ହରିଆ। ପରବର୍ତ୍ତୀ ପ୍ରଶ୍ନ, ଚୈତ ମାସରେ ଜାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନା ଚୈତ ମାସରେ ଜାତ ତାକୁ ଚୈତାଳି କହନ୍ତି। ଚୈତ ମାସରେ ଜାତ ତାକୁ ଚୈତାଳି କହନ୍ତି।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୈତ୍ୟ, ଏଠାରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଏଠାରେ ଯେଉଁ ଜ ପ୍ରତ୍ୟୟ ଅଛି, ଏଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ନା ଏଟା ଅପତ୍ୟ, ଏଟା ଅପତ୍ୟ ଅର୍ଥରେ ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ? ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କି ଶବ୍ଦ କୁହାଯାଏ? ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କି ପ୍ରତ୍ୟୟ କୁହାଯାଏ? ଏହାର ଉତ୍ତର କ'ଣ ହେବ? ସନ୍ନନ୍ତ ହେବ ନା ବ୍ୟୁତ୍ପନ୍ନ ହେବ ନା ସମାସାନ୍ତ ହେବ ନା ତଦ୍ଧିତାନ୍ତ ହେବ? ଏହାର ଉତ୍ତର ହେଇଯିବ ଘ। ଏହାର ଉତ୍ତର କ'ଣ? ତଦ୍ଧିତାନ୍ତ। ଏହାର ଉତ୍ତର ହେଇଯିବ ତଦ୍ଧିତାନ୍ତ। ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ତଦ୍ଧିତାନ୍ତ ଶବ୍ଦ କୁହାଯାଏ। ଏଇଟା ମୁଁ ପ୍ରଥମେ କହିଛି, ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଏଥିରେ ଥିବା ତଦ୍ଧିତାନ୍ତ ପଦକୁ ବାଛ। ଏଥିରେ କ'ଣ ଦେଇଛି ନା ତଦ୍ଧିତାନ୍ତ ପଦକୁ ବାଛିବା। କ'ଣ ନା ଏଇଟା ସୌର। ଏଇଟା କ'ଣ ହେଇଯିବ? ସୌର, ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ? କେଉଁଟି ତଦ୍ଧିତାନ୍ତ ପଦ ନୁହେଁ? କେଉଁଟି ତଦ୍ଧିତାନ୍ତ ପଦ ନୁହେଁ? ଦୈନିକ। ଏହାର ଉତ୍ତର କ'ଣ ହେଇଯିବ? ଦୈନିକ ଏହା ଏକ ତଦ୍ଧିତାନ୍ତ ପଦ ନୁହେଁ। ଦେଖ, ଏଥିରେ କ'ଣ ହେଉଛି? ତଦ୍ଧିତାନ୍ତ ପଦ ନୁହେଁ। ତଦ୍ଧିତାନ୍ତ ପଦ ନୁହେଁ କେଉଁଟା ହେଇଯିବ? ଏହାର ଉତ୍ତର ଶାସକ ହେବ, ଦୈନିକ ହେବନି, ହେଲା। ମୁଁ ଏଇଟା ଭୁଲରେ ମାରିଦେଇଛି। ଏଇଟା କ'ଣ? ଶାସକ ହେବ। ଅପତ୍ୟ ଅର୍ଥରେ ଅପ୍ରତ୍ୟୟ, ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହୋଇଥିବା ଶବ୍ଦକୁ ବାଛ। ଅପତ୍ୟ ଅର୍ଥରେ କ'ଣ? ଅପତ୍ୟ ଅର୍ଥରେ ଏହାର ହେଇଯିବ ଉତ୍ତର ବାସୁଦେବ। ବସୁଦେବ ଯୁକ୍ତ ଅ ପ୍ରତ୍ୟୟ ଲାଗିକି ବାସୁଦେବ ହେଇଛି। ପଢ଼େଇକି ଆସିଲି, ଜାଣିଛ, ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ବୈଷ୍ଣବ, ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି? ବୈଷ୍ଣବ ନା ଭକ୍ତି ଅର୍ଥରେ ଏଟା ଅପ୍ରତ୍ୟୟ ହେଇଛି, ହେଲା। ଭକ୍ତି ଅର୍ଥରେ ଏହା ଅପ୍ରତ୍ୟୟ ହୋଇଛି, ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ପୌଷ, ଏଠାରେ ଥିବା ମୂଳ ଶବ୍ଦଟିକୁ ଲେଖ। ପୌଷରେ ଥିବା ମୂଳ ଶବ୍ଦଟିକୁ ଲେଖ। ଏହାର ଉତ୍ତର ହେଇଯିବ ପୁଷ୍ୟା। ଏହାର ଉତ୍ତର ହେଇଯିବ କ'ଣ? ପୁଷ୍ୟା। ପରବର୍ତ୍ତୀ ପ୍ରଶ୍ନ କ'ଣ? ପୃଥିବୀ ଯୁକ୍ତ ଅ କ'ଣ ହେଇଯିବ? ପୃଥିବୀ ଯୁକ୍ତ ଅ ମିଶି ହେଇଯିବ ପାର୍ଥିବ। ପୃଥିବୀ ଯୁକ୍ତ ଅ ମିଶି ହେଇଯିବ ପାର୍ଥିବ, ହେଲା। ପରବର୍ତ୍ତୀ ଶବ୍ଦ କ'ଣ? ସରି, ପରବର୍ତ୍ତୀ ପ୍ରଶ୍ନ କ'ଣ? ନିବାସ ବା ଜାତ ଅର୍ଥରେ ଅପ୍ରତ୍ୟୟ ଯୁକ୍ତ ହୋଇଥିବା ଉଦାହରଣଟିକୁ ବାଛ। ମାରୁତ, ବୈଦେହ, ରାକ୍ଷସ, ବାସିଷ୍ଠ। କ'ଣ ହେବ ନା ଏହାର ଉତ୍ତର ହେବ ବୈଦେହ। ନିବାସ ବା ଜାତ ଅର୍ଥରେ, ହେଲା, ଏଇଟା ବୈଦେହ ହେବ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ବୈୟାକରଣ, ଏଠାରେ କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ବସିଛି? ଏଇଟା କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ବସିଛି? ଏହାର ଉତ୍ତର କ'ଣ ହେବ ନା ବୈୟାକରଣ ହେଉଛି ଜ୍ଞାନ ବା ଅଧ୍ୟୟନ ଅର୍ଥରେ, ଏହା ଅଧ୍ୟୟନ ଅର୍ଥରେ ଏଇଟା ଅପ୍ରତ୍ୟୟ ଲାଗିଛି, ବୈୟାକରଣ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଦୁଇଟା ପ୍ରଶ୍ନ କରିବା, ତାହେଲେ ଆମେ ଆଜିର ଭିଡ଼ିଓଟିକୁ ସମାପ୍ତ କରିବା, ହେଲା। ଋଷିଙ୍କ ଦ୍ୱାରା କୃତ ଏକ ପଦରେ କ'ଣ ହେବ? ଋଷିୟ ନା କ'ଣଟା ହେବ? ଏହାର ଉତ୍ତର ହେଇଯିବ ଘ। ଏହାର ଉତ୍ତର ଘ ହେଇଯିବ, ଆର୍ଷ, ହେଲା। ଡେସ୍ ଯୁକ୍ତ ଅ ବୈଦ୍ୟ ହେବ। ଡେସ୍ ଯୁକ୍ତ ଅ ମିଶି ହେଇଯିବ ବୈଦ୍ୟ। କ'ଣ ହେବ ନା ବିଦ୍ୟା ଯୁକ୍ତ ଅ ମିଶି ହେଇଯିବ ବୈଦ୍ୟ। ବିଦ୍ୟା ଯୁକ୍ତ ଅ ମିଶି ହେଇଯିବ ବୈଦ୍ୟ। ଏହାର ଉତ୍ତର ଖ ହେଇଯିବ। ଦେଖିବା, ଶାରୀରିକ, ଏଠାରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି? ଶାରୀରିକ, ଏଠାରେ ଇକ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ନା ଏଠାରେ କେଉଁ ଅର୍ଥରେ ନା ସମ୍ବନ୍ଧାର୍ଥରେ। ଏହା କ'ଣ ନା ସମ୍ବନ୍ଧାର୍ଥରେ ହେଇଛି।